ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ ଯାଇ କିଭଳିଆ ଅସୁବିଧାରେ ପଡ଼ୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ କାଲିମେଳା ଗ୍ରାମ ପଞ୍ଚାୟତର ଆମ୍ବାଗୁଡ଼ା ଗ୍ରାମ ଦେଖାଯାଇଛି। ପଦିଆ ମାଡ଼ି ବୋଲି ଗୋଟେ ଗରିବ ଶ୍ରମିକ କାମ କରିବା ପାଇଁ କର୍ଣ୍ଣାଟକ ପ୍ରଦେଶକୁ ଯାଇଥିଲା। ସେଠାରେ ବୋର ଗାଡ଼ିରେ କାମ କରିବା ସମୟରେ ଦୁର୍ଘଟଣା ତାର ମୃତ୍ୟୁ ହୋଇଥିଲା। ସେଠାରୁ ସେ ମାଲିକ ରାତି ରାତି ଆଣି ତାକୁ ଘରେ ଛାଡ଼ି ଦେଇ ରାତି ରାତି ରାସ୍ତା କଡ଼ରେ ଫିଙ୍ଗି ଦେଇ ଡେଡ଼୍ ବଡ଼ିକୁ ସେ ପଳେଇଲା। ଏଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମ କାଲିମେଳା ପଞ୍ଚାୟତରେ ହେଇଅଛି। ଏହା ବହୁତ ନିନ୍ଦନୀୟ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଶ୍ରମିକର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ବି ଏ ଦୁର୍ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ହେଇଛି ବୋଲେ ସେ ଦାଦନ ଯାଇଥିଲେ ତ ହାଇଦ୍ରାବାଦ କହୁଛନ୍ତି। ହାଇଦ୍ରାବାଦ ଯାଇକି ସେ ବୋଟ ଗାଡ଼ିରେ ଯାଇଥିଲା। ସେଠୁ ଡେଥ୍ ବଡି ଆଣିକି ରାତି 4ଟା ଭିତରେ ପହଞ୍ଚାଇଛନ୍ତି। ଆମେ ଜାଣିଲୁ ସକାଳେ ଖାଇଲା ବେଳକୁ ଆମେ ଜାଣିଲୁ ଯେ ଡେଡ୍ ବଡି ଆଣିକି ପହଞ୍ଚାଇଛନ୍ତି। ତେଣୁକରି ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ। ପୁରା ମାଡ଼ ଲାଗିଛି, ପୁରା ଛାତିରେ ମାଡ଼ ଲାଗିଛି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ।
ଆନ୍ଧ୍ରାରେ କାମ କରିବାକୁ ଯାଇଥିଲି ଆଉ ରାତାରାତି ଆଣିକି ଛାଡ଼ିକି ଦେଇକି ଗଲେ। ମୁଁ ବି ଜାଣିପାରିଲି ନାହିଁ, ଫୋନ୍ ବି କରିନାହାନ୍ତି। ଏତେ ସବୁ ଘଟଣା ହେଲା, ହଠାତ୍ରେ ଆଣିକି ରାସ୍ତା ସାଇଡ଼୍ ଓହ୍ଲେଇ ଦେଇକି ଘର ଭିତରେ ପକେଇ ଦେଇକି ସେମାନଙ୍କୁ ଯେଉଁ ଡାକି ଦେଖିଲି, କିନ୍ତୁ ଶୁଣିଲେନି, ପଳେଇଲେ।
କେତେ ଦିନ ହେଲା ଯାଇଥିଲେ?
ହେଇଥିଲା ଆଜ୍ଞା ଏବେ ସେ 4 ମାସ ପାଖାପାଖି।
କ'ଣ କ'ଣ ମାଡ଼ ହେଇଛି?
ମାଡ଼ କ'ଣ ହେଇଛି ଆମେ କିଛି ଜାଣିନୁ, କ'ଣ କେମିତି ହେଇକି ମୃତ୍ୟୁବରଣ ହେଲା କିଛି ଜାଣିନୁ।